ଜୟ ଜଗନ୍ନାଥ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପାୟଲ୍ସ ବ୍ଲଗ୍ରେ। ତ ଏଇନା ହେଇଛି ଟାଇମ୍ କେତେଟା ମୁଁ ଦେଖେଇ ଦେଉଛି। ଫାଷ୍ଟ ଜାଣିକି ଟାଇମ୍ ଆଣି ପାଇଁ ରଖିଛି ଏଇଠି। 2ଟା ବାଜିବାକୁ 10 ମିନିଟ୍ ଅଛି। ଫାଷ୍ଟ କଥା ହେଲା, ମୁଁ ସାଗରକୁ ଡାକିଛି ଆଜି ଏତେ ରାତିରେ। ମାନେ ତୁ କ'ଣ ଭାବୁଛୁ ମୁଁ ତୋତେ ଏ ବାଳ ଗାଡ଼ି, ମାନେ ତୁ କ'ଣ ଭାବୁଛୁ ମୁଁ ତୋତେ କେଉଁଥିପାଇଁ ଡାକିଥିବି ତୋତେ?
ଗୋଟେ ୟୁନିକ୍ ଭିଡ଼ିଓ କ'ଣ କରିବି ବୋଲି ଭାବୁଥିବେ ଆଉ କ'ଣ।
ରାଇଟ୍। ତ ଗାଇସ୍, ମୁଁ ୟୁଟ୍ୟୁବରେ ଗୋଟେ 3-4 ଦିନ ହେଲା ଦେଖୁଥିଲି, ସମସ୍ତେ ଗୋଟେ ସ୍କାରିଏଷ୍ଟ ନମ୍ବର ସମସ୍ତେ କଲ୍ କରିକି ଦେଖୁଛନ୍ତି, କାହାକୁ କେଉଁ ଭଳିଆ ଆବାଜ ଆସୁଛି, କେଉଁ ଭଳିଆ କ'ଣ। ତ ମୁଁ ବି ସେମିତି ଚାରିଟା ନମ୍ବର ପିକ୍ କରିକି ରଖିଛି, ଯାହାକି
ନା, ଟିକେ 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 ଟିକେ, ୟୁନିକ୍ ଭିଡ଼ିଓ ମାନେ କ'ଣ ସେ ସ୍କେରି ଭିଡ଼ିଓ?
ସ୍କେରି ଭିଡ଼ିଓ ମାନେ ଦେଖ, ମୁଁ ଗୋଟେ ଚାରିଟା ନମ୍ବର କଲେକ୍ଟ କରିକି ରଖିଛି, ଯାହାକି ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଦେଇଛି।
ତ?
ଠିକ୍ ଅଛି, ତ ଆମେ ସେ ଚାରିଟା ନମ୍ବର ତୋ ମୋବାଇଲରେ କଲ୍ କରିବା, କାହିଁକିନା ଆମ ମୋବାଇଲରେ ତ ଭିଡ଼ିଓ ହେଉଛି, ଆମ ପାଖରେ ତ କ୍ୟାମେରା ନାହିଁ ଯେ ଦି ଦିଟା ମୋବାଇଲ।
ନା, ଟିକେ ଟିକେ ଟିକେ, ଚାରିଟା ନମ୍ବର ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଦେଇଛି।
ହଁ।
ସେ ନମ୍ବର ଆମେ ଟ୍ରାଏ କରିବା।
ହଁ।
କ'ଣ ପାଇଁ?
ମାନେ ସେଠୁ ମାନେ କ'ଣ ରେସ୍ପନ୍ସ ଆସୁଛି ଆମେ ଜାଣିବା ଆଉ ଦେଖେଇବା।
ମାନେ ଜାଣି ଶୁଣି ଗୋଡ଼ର କୁରେଡ଼ି ମାରିବା। କାଲି ସକାଳେ ଆମକୁ କ'ଣ ପ୍ରୋବ୍ଲେମ ହେଲା କହିଲେ ଆମେ କୋଉଠି କମ୍ପ୍ଲେନ୍ ବି କରିପାରିବୁ।
ମୁଁ ଭାବୁଛି ସେ ସବୁ ଫେକ୍।
ଫେକ୍ ହେଲେ ମୋ ମୋବାଇଲ କରିବା କ'ଣ ଜରୁରୀ?
तुम हमारा बेस्ट फ्रेंड हो, इसीलिए।
ମାନେ ଯାହା ବଳି ପଡୁ ମୋର ପଡୁ ଏ ଦେଖ।
ତ ଗାଇସ୍ ତ ଗାଇସ୍, ଚલો ଆମେ ଦେଖ, ମୁଁ ଫାଷ୍ଟ ଷ୍ଟୋରିଟା କହୁଛି।
କେମିତି।
ତ ମୋବାଇଲ ବାହାର କର, ମୁଁ କେତେଟା ଫଟୋ ସେଣ୍ଡ କରୁଛି ତୋତେ। ତ ଗାଇସ୍, ଏଇଟା ହେଉଛି ସାଗରର ମୋବାଇଲ, ଠିକ୍ ଅଛି। ୱେଟ୍, ଫାଷ୍ଟ ହେଲା ଆମର କେଉଁଟା ଦେଖାଉଛି, ଏଇଟା ଗୋଟେ ନମ୍ବର, ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଶୋ କରେଇଦେବି। ହେଲା କି ଭୂତିଆ ନମ୍ବର କହିକି ଲେଖା ହେଇଛି। ମୁଁ ଚାହୁଁଛି ଏଇଟା ତମେ ପଢ଼, ମୋର ଦୃଷ୍ଟି ଶକ୍ତି ଟିକେ କମ୍ ଯେହେତୁ, ସେଇଟା ତମେ ପଢ଼।
ଫାଷ୍ଟରୁ ପଢୁଛି।
ଏଇଠୁ ପଢ଼, ଏଇଠୁ ନମ୍ବରଟା ଫାଷ୍ଟ କୁହ ସମସ୍ତଙ୍କୁ।
ନମ୍ବରଟା ହେଉଛି 0000000। और लिखा है कि ऐसा कहा जाता है कि जिन लोगों की मौत हुई उनकी आत्मा अपने परिवार वालों के साथ संपर्क करने की कोशिश करते हैं।
ତ ଗାଇସ୍, ଏଠି କ'ଣ କୁହାହେଇଛି, ମାନେ ସେ କହିଛନ୍ତି ଯେ ତମ ପରିବାର ସଦସ୍ୟ ଭିତରୁ ଯେ କେହି ବି ଡେଥ୍ ହେଇଯାଇଛନ୍ତି, ମାନେ ମରିଯାଇଛନ୍ତି, ତମେ ଏଇ ନମ୍ବରରେ କଲ୍ କଲେ ତାଙ୍କ ସହିତ ତମେ ଡାଇରେକ୍ଟଲି କଣ୍ଟାକ୍ଟ ହେଇପାରିବ।
ହଁ ଯେ, କ'ଣ ଦରକାର? ଆମର ରିସେଣ୍ଟଲି ଡେଥ୍ ହେଇଛନ୍ତି ଆମର ଅଲରେଡ଼ି।
ଆରେ ଦେଖ, ମରିବା ଲୋକ ପାଖରେ ମୋବାଇଲ ଥୋଡ଼ି ନା ଥାଏ, ତ ସେଟା ଆମେ ଟ୍ରାଏ କରିବା।
ଭୂତିଆ ନମ୍ବର ବୋଲି କହିଛି।
ତ ଫାଷ୍ଟ ଆମେ ଏଇଟା ଟ୍ରାଏ କରିବା। ଆଉ ଗୋଟେ କହିଛି ଦେଖ, एक लड़की के मुताबिक जब उसके भाई की मौत हुई तब उसके भाई ने इस नंबर से उसे कॉल किया और उससे कई सारी बातचीत की। उस लड़के ने कहा कि वो उस जगह बहुत खुश है। ମାନେ ସେ ଭଉଣୀ, ସେ ଯେଉଁ ତା ଭାଇଟା ଡେଥ୍ ହେଇଯାଇଛି, ସେ ଭଉଣୀ ତା ସହିତ ବହୁତ ସାରା କଥାବାର୍ତ୍ତା ହେଇଛି ଆଉ ତା ଭାଇ ତାକୁ କହିଛି ଯେ ସେ ଯୋଉଠି ବି ଅଛି ଖୁସିରେ ଅଛି।
ଡେଥ୍ ହେଇଯାଇଛି ପୁରା?
ଡେଥ୍ ହେଇଯାଇଛି, ବଟ୍ ସେ ତା ସହିତ କଥା ହେଇଛି। ତ ଗାଇସ୍, ଆମେ ଏଇନା ଟ୍ରାଏ କରିବାକୁ ଯାଉଛୁ। ଫାଷ୍ଟ ନମ୍ବରଟା କ'ଣ? 0000000।
ଏଇଟା ଦରକାରୀ ବା ରିସ୍କ ହେଇଯିବ।
ତ ଗାଇସ୍, ଆମେ ଡାଟା ଫାଷ୍ଟ ବନ୍ଦ କରିଦେଉଛୁ, କାହିଁକିନା ସବୁ ଜିରୋ ଟ୍ରିପଲ୍, ସରି ଭାଇ, ମୋ ହାତ କାମ୍ପୁଛି, 0000000।
ସେ କ'ଣ ପ୍ରୋବ୍ଲେମ୍ ହେଲେ ଆମେ ଗୋଟେ କମ୍ପ୍ଲେଣ୍ଟ ବି କରିପାରିବାନି, କାରଣ ସେ କହିବ ତମେ
ଆବେ ତୁ ରହ, ତୁ ମୋ ସାଙ୍ଗ ନା, ଏତେ ଡରୁଛୁ କ'ଣ?
ହଁ, ନମ୍ବରଟା ମୋର।
ଏବେ କଲ୍ କଟି ଯାଉଛି ଗାଇସ୍, କଲ୍ କଟି ଯାଉଛି। ନମ୍ବରଟା କ'ଣ ଆକ୍ଚୁଆଲି? 0 000।
000। 000।
000। ହଁ ଗାଇସ୍, ନମ୍ବର କଟି ଯାଉଛି, ନମ୍ବର କଟି ଯାଉଛି।
ମୋର ଏଇଟା ହାର୍ଟ ବିଟ୍ ବଢ଼ିଲାଣି, ନମ୍ବର କଟି।
ନମ୍ବର କଟି ଯାଉଛି ଗାଇସ୍, ଛାଡ଼, ଏଇଟା ତ ଫେଲ୍ଡ ଗାଇସ୍, ଏଇଟା ଫେକ୍।
ଯାହା ହଉ।
ହେଲା।
ଲାଖ ଲାଖ ଶୁକ୍ର ଭଗବାନ।
ତ ଫାଷ୍ଟଟା ହେଉଛି ଆମର ଫେକ୍, ଓକେ। ତାପରେ ରହିଲା ଆଉ ଗୋଟେ ନମ୍ବର। ୟାର କାହାଣୀଟା ହେଉଛି, ଫାଷ୍ଟ ମୁଁ ନମ୍ବରଟା କହିଦେଉଛି, 9415817683।
ହଁ, ଏଇଟା ବି ମୋ ମୋବାଇଲରେ କରିବାକୁ ପଡ଼ିବ।
ହଁ, ସବୁ ନମ୍ବର ତମ ମୋବାଇଲରେ ହେବ ଟ୍ରାଏ।
ଯାହା ହବ ମୁଁ ଯିବି ଆଉ।
କୁଆଡ଼େ ଯିବ?
ଆଉ ସେ ଭୂତିଆ ନମ୍ବର କିଏ ଲୋକଟେ ଥିଲେ ହଁ, ସେ କ'ଣ ଗାଳି କରନ୍ତି ପଦ ଶୁଣିଦା ସିନା।
ମାନେ ଭୂତ
ସେ ଭୂତିଆ ନମ୍ବର କିଏ କ'ଣ କରିବ କ'ଣ?
ଆବେ କିଛି ହବନି, ରହ। ମାନେ ମୁଁ ତତେ କ'ଣ ରାତି 2ଟାରେ କ'ଣ ପାଲା ଲଗେଇବାକୁ ଡାକିଛି?
ମୁଁ ଭାବି କିଏ ସେ ସିନେମାଟିକ୍ କ'ଣ ସୁଟ୍ କରିବ କି କ'ଣ କରିବ, ଚାରି ପାଞ୍ଚଟା ଗ୍ରୁପ।
ରାତି 2ଟାରେ?
ଆଉ ଭୂତ ଭିଡ଼ିଓ କରିବ ବୋଲି କିଏ ଜାଣିଛି?
ତ ଗାଇସ୍, ନମ୍ବରଟା ହେଉଛି 9415817683। ତ ୟାର ଷ୍ଟୋରିଟା ହେଉଛି ଆକ୍ଚୁଆଲି କାର୍ରେ ତାଙ୍କର ଗୋଟେ ଫ୍ୟାମିଲି, ମାନେ ସେ ଲୋକ, ତାର ବୁଢ଼ୀ ମା, ତା ସ୍ତ୍ରୀ ଆଉ ତା ଛୁଆ ଯାଉଥିଲେ ଦିନେ ଗାଡ଼ିରେ। ତାଙ୍କର ହେଇଛି ଗୋଟେ ରୋଡ଼ ଆକ୍ସିଡେଣ୍ଟ। ତ ଏ ନମ୍ବରକୁ କଲ୍ କଲେ କହୁଛନ୍ତି ଏଇଦର ସେ ପୁଅ କଥା ହେଉଛି, ନହେଲେ ତା ସ୍ତ୍ରୀ, ନହେଲେ ତା ଗୋଟେ ଛୁଆ କାନ୍ଦିବାର ସାଉଣ୍ଡ ହେଉଛି।
ମୁଁ ଏଇଠୁ ପଳେଇବି, ସିଆଡ଼େ ଯିବି
ଆରେ ବସ। ତା ଛୁଆ କାନ୍ଦିବାର ସାଉଣ୍ଡ ହେଉଛି, ନହେଲେ ତ ଗୋଟେ ସ୍ତ୍ରୀ ଲୋକ ଚିତ୍କାର କରୁଛି। ତ ଏଇଭଳିଆ କିଛି କହିଛି। ତ ଏଇ ନମ୍ବରଟା ଆମେ ଟ୍ରାଏ କରିବା ଏଇନା। ଦେଖ ଗାଇସ୍, ମୋର ଏଇ ମୋବାଇଲଟାକୁ ପଠେଇଥିଲି ମୁଁ କେତେଟା। ମୋ ମୋବାଇଲରେ ମୁଁ ଟ୍ରାଏ କରୁନି, କାହିଁକିନା ମୋ ମୋବାଇଲରେ ବହୁତ ସାରା ଜିନିଷ ଅଛି ଭଲ ମନ୍ଦ।
ଓହୋ, ମାନେ
ତ
ତା ନମ୍ବର କଣ ହେଲେ ତା କିଛି ପ୍ରୋବ୍ଲେମ ନାହିଁ, ମାନେ ମୋର କିଛି ହେଇଗଲେ ମାନେ ଭଲ ତୁ।
ମାନେ ଦେଖ ହେଲା କି, ସାଙ୍ଗ ଯଦି ସାଙ୍ଗ ପାଇଁ ଜୀବନ ଦେବନି ଆଉ କିଏ ଦେବ?
ଜୀବନରେ ଏମିତି ଭୂତିଆ।
ତ ଗାଇସ୍, ଚାଲ କଲ୍ କରିବା।
ଡରି ଡରିକିରି।
9415817683। ଓକେ।
ଏ ପ୍ରଭୁ।
ଓ ଭାଇ, ରିଙ୍ଗ ହଉଛି ମାମା।
The number you have entered is currently busy. Please try later.
Oh.
आपके द्वारा डायल किया गया नंबर अभी व्यस्त है।
ଗାଇସ୍, ଦେଖ, ମାନେ ଆପଣମାନେ ବିଲିଭ୍ କରିବେନି, ମୁଁ ଏଇଟା ମୟାଙ୍କ କୌଶିକର ଭିଡ଼ିଓରୁ ବାହାର କରିଛି ଏଇ number. Can I try next time?
ମତେ ଡର ଲାଗିଲାଣି, ତୁ ଟ୍ରାଏ କରୁ ଯେ ସେ ରିଙ୍ଗ ହଉଛି।
ଭାଇ, ବଢ଼ିଆ ନମ୍ବର ରିଙ୍ଗ ହେଉଛି। ଆଉ ଗୋଟେ ଥର।
ଦେଖା କଣ।
ଗାଇସ୍, ମୁଁ ସ୍କ୍ରିନ୍ ସେୟାର କରୁଛି। ଫାଷ୍ଟ କଥା ହେଲା ଏଇଟା ଦେଖିଦିଅ, ନମ୍ବର 9415817683। ମୁଁ ଏଇଟା ଆପଣମାନଙ୍କୁ ସେୟାର କରିବି, ଆପଣମାନଙ୍କୁ ଲାଗୁଥିବ ମିଛ ହେଇଥାଇପାରେ। ଓ।
The number you have entered is currently busy. Please try later. आपके द्वारा डायल किया गया नंबर अभी
ଥାଉ, ଆଉ କରନା।
ଏ ଟ୍ରୁକଲରରେ ଚେକ୍ କରିବା।
ଚେକ୍ କର ଯେ, ଆଉ କରନା।
ଗାଇସ୍, ଜଷ୍ଟ ୱେଟ୍। ମୋତେ ମାନେ ବିଲିଭ୍ ହୁଏନି, ମୁଁ ସେ ମୟାଙ୍କ କୌଶିକର ଭିଡ଼ିଓରେ ଦେଖିଛି, ବଟ୍ ଏଇଟା ରେସ୍ପଣ୍ଡ ହୁଏନି, ମାନେ ନମ୍ବର not ରିଚେବଲ୍ ଦେଖା, ଆମ ବେଳକୁ ରିଙ୍ଗ ହେଉଛି। ଭାଇ, ସତରେ କିଛି ଅଛି କି? ଗାଇସ୍, ମୁଁ ଟ୍ରୁକଲରରେ ଚେକ୍ କରୁଛି ସତରେ। କିଏ କିଏ କଲ୍ କରୁଛନ୍ତି ସବୁ? 9415817683। ସତରେ ନା କ'ଣ ବେ ଭାଇ? ମୁଁ ଭାଇ ଆଉ ଭାଇ ହବନି।
ଥାଉ, ଆଉ କରନା।
ଗାଇସ୍, ଆଞ୍ଜେଲ ପଟେଲ।
ଆଉ କରନା ଆଉ ସେ ନମ୍ବର ବ୍ଲକ୍ ମାର।
ନାଇଁ, ଆଉ ଥରେ ଗାଇସ୍, ଆଉ ଥରେ।
ଆଉ କରନା, ଆଉ କରନା।
ଆଉ ଥରେ ଟ୍ରାଏ।
ଆରେ କରନା, ସେ ଜିନିଷଟା ଆମେ ବେଶୀ ଘାଣ୍ଟିବା ଠିକ ନାହିଁ। ସାର୍, ଦେଖ ସ୍କ୍ରିନ୍।
ସ୍ପିକରଟା ଏଇଠି।
କିଏ ଦେଖିଲେ କଣ ଦୁଶୁଛି?
ଆରେ, ସ୍ପିକରଟା ଏଇଠି ନା, ସେ ଭଏସଟା ଶୁଣିବି, ମୁଁ ଦେଖେଇଦେବି ସ୍କ୍ରିନ୍ ରେକର୍ଡ଼ରେ ସେଇଟା।
The number you have entered is currently busy. Please try later.
କ'ଣ କରିବା?
ଆଉ କରନା, ଆଉ କରନା, ସେ ନମ୍ବର ଆଉ କରନା। ତିନି ଥର କରିସାରିଲୁଣୁ, ଆଉ କରନା। ସେ ଭଲ ଅଛି ମନ୍ଦ ଅଛି, ଯୋଉ ଗଭର୍ଣ୍ଣମେଣ୍ଟ ଯଦି ରେଷ୍ଟ୍ରିକ୍ସନ କରୁଛି, ସେ ନମ୍ବର ଆମେ ବାର ବାର କରିବା ଠିକ ନାହିଁ।
ଗାଇସ୍, ଆଉ ଗୋଟେ ନମ୍ବର ଅଛି।
ଆଉ କରନା କୋଡ଼ା।
ଆଉ ଦିଟା ନମ୍ବର ଟ୍ରାଏ କରିଦବା, ଆଉ ଦିଟା ନମ୍ବର।
ଟ୍ରାଏ କରିଦେ, ମୁଁ ମରିବି ଜଣ।
ଆଉ ଦିଟା ନମ୍ବର। ଆଉ ଗୋଟେ ନମ୍ବର ଅଛି 088888888888। ଆଉ ଏଇଟା ଦେଇଛି the cursed Bulgarian phone number.
ମାନେ ଶାପିତ ବା କର୍ସେଡ୍ ମିନ୍ସ ଶ୍ରାପିତ। ମାନେ ଏ ନମ୍ବରଟା ବହୁତ ବଲଗେରିଆ, ମାନେ ବେଲଜିୟମ ଯୋଉ ବୁଲଗେରିଆ ଯୋଉ କହୁନାହାନ୍ତି କି, ସେପଟେ ସାଇଡ୍, ମାନେ ୟୁରୋପ ସାଇଡ୍, ଏ ନମ୍ବରଟା ହଣ୍ଟେଡ୍ ନମ୍ବର, ମାନେ କର୍ସଡ୍, ମାନେ କ'ଣ ଶ୍ରାପିତ ହେଇଛି। କ'ଣ ଆ ପଛରେ ଷ୍ଟୋରି ଅଛି?
Unlike many entities on this list, this number is an actual phone number. What's more, it has been associated with a number of actual deaths. Three of them, to be precise. Each of these people were assigned the mobile number and each of them died in ODD. Well,
ODD ମାନେ?
Unexplained or unusual ways, all within just a handful of years of each other. The first was Vladimir Grashof, a mobile phone company executive who died on October 9, 2000।
executive ହେଇଛି।
ଏଇଟା ମୁଁ ତାଠୁ ଶୁଣିଥିଲି। ମାନେ ସେ କହୁଛି ଏ ନମ୍ବରଟାରେ ଯିଏ ବି କଲ୍ କରିବ, ସେ ତାର କେତେ ଦିନ ଭିତରେ ଡେଥ୍ ହେଇଯାଏ।
ଏଇଟା ମାତ୍ର କରନା, ମୋ ମୋବାଇଲରେ କରନା।
ଓକେ, ମୁଁ ମୋ ମୋବାଇଲ ଟ୍ରାଏ କରୁଛି।
କରନା ଏଇଟା।
ମୁଁ ମୋବାଇଲ ଟ୍ରାଏ କରୁଛି।
ମୋବାଇଲ ରିଙ୍ଗ ହଉଛି, ଟେନସନ୍ ଲାଗୁଛି।
ଭାଇ, ସେ ଡରୁଛି ତ ମୁଁ ମୋ ମୋବାଇଲରେ ଟ୍ରାଏ କରୁଛି। ହେଲା, 088, ମୁଁ କରିବି, ମୁଁ ରିସ୍କ ନେବାକୁ ଚାହୁଁଛି।
ତୁ ବି କରନା, କ'ଣ ଦରକାର?
88888888।
ଅମାନ୍ୟ ଅଟେ। ଦୟାକରି ଡାଏଲ୍ କରିଥିବା ନମ୍ବରଟିକୁ ଯାଞ୍ଚ କରିନିଅନ୍ତୁ।
Thank God,
आपके द्वारा डायल किया गया।
ଏଇଟା ଅମାନ୍ୟ କହୁଛି ଗାଇସ୍।
thank God.
ଆଉ ଗୋଟେ ଅଛି ଲାଷ୍ଟ ନମ୍ବର, ଯାହାକି 999999999। ଆଣ୍ଡ ତାର ହେସିୟତ ହେଉଛି ଏଇଟା। ତ କ'ଣ ଶୀତ ଘଣ୍ଟା କ'ଣ ମାରୁଛି ତତେ? ଆଉ ତାର ହେସିୟତ ହେଉଛି ଏଇଟା ଯେ ସେ ନମ୍ବରକୁ କଲ୍ କଲେ ଗୋଟେ ଡକ୍ଟରକୁ କରୋନା ଟାଇମ୍ରେ ଜଣେ ଡାକିକି ତାଙ୍କ ଘରେ ମାରିଦେଇଥିଲେ।
ଶୀତ ଘଣ୍ଟା।
ତା ନାଁ ହେଉଛି ଡକ୍ଟର ଜ୍ୟାକ୍। ଠିକ୍ ଅଛି, ଡକ୍ଟର ଜ୍ୟାକ୍। ଆମେ ସେ ନମ୍ବରକୁ କଲ୍ କଲେ ସେଇପଟୁ ଆବାଜ ଆସେ ଡକ୍ଟର ଜ୍ୟାକ୍, ନହେଲେ କିଛି ସ୍କେରିଏଷ୍ଟ ସାଉଣ୍ଡ ଏଇଭଳିଆ କିଛି ଆସେ। ସେଟା ଲାଷ୍ଟ ଟ୍ରାଏ ଆମେ କରିବୁ। ତ ସେ ନମ୍ବରଟା ହେଉଛି 999999999। ଗାଇସ୍, ମମ୍ମି ଉଠିଗଲା, ରାତି 2ଟା ହେଇଛି। ଗାଇସ୍, ମମ୍ମି ଉଠି ଯାଇଥିଲା, କାହିଁକିନା ତାକୁ ମାନେ କେଉଁ ଭଳିଆ ସାଉଣ୍ଡ ସବୁ ହେଲା ସ୍କେରିଏଷ୍ଟ। ଆମେ ଇଆଡ଼େ ଭିଡ଼ିଓ ବନାଉଛୁ, ତାକୁ ସେପଟେ ଡର ଲାଗୁଛି। ତ ମମ୍ମି ଆମକୁ ପାଟି କଲା ଯେ ତମେମାନେ ଭିଡ଼ିଓ ବନ୍ଦ କର, ମୋତେ ଡର ଲାଗୁଛି। ମୋର ଆଉ ଗୋଟେ ରହିଲା ଲାଷ୍ଟ କଲ୍, ଯାହାକି 999999999, ଯାହା ଡକ୍ଟର କହିଲି।
ଏବେ ଲାଷ୍ଟକୁ ଏବେ ତିନିଟା ନମ୍ବର କଲା, ଗୋଟେ ତ ରିଙ୍ଗ ହେଲା ତିନିଥର, ଉଠେଇଲାନି କିଏ। ସେ କଲ୍ଟା ମତେ ଆସିବ। ତୁ ହେଲେ କାହିଁ କରୁଛୁ ଅନନେସେସରି କହିଲୁ, ବେକାର। ଆଉ କରନା ସେ କଲ୍ ଯାକ।
ଗାଇସ୍, ଆଉ ଗୋଟେ ଲାଷ୍ଟ କଲ୍।
ଲାଷ୍ଟ କଲ୍ କଲେ ତୁ କରେ, ମୁଁ ଯାଉଛି।
ଆବେ ରହ,
ନା, ରହ ହେଲେ ପ୍ରୋବ୍ଲେମ ହବ, ମୁଁ ଯିବି ଘରକୁ।
ମିଶିକି କରିଦେବା ଗୋଟେ।
ମିଶି ନାହିଁ ମା, ତୁ କରେ, ମୁଁ ଯାଉଛି। ତୁ କଲ୍ ଲଗାନା।
ମୁଁ କଲ୍ ଲଗାଉଛି ଗାଇସ୍, 9999999।
ତୁ କଲ୍ କର, ନହେଲେ ମୁଁ ପଳେଇବି।
ତୁ ଯିବୁ ଯଦି ଯା, ବାଟ ମୁଁ କରିବି ଏଇଟା।
ହଁ, ତୁ କରେ, ମୁଁ କରିପାରିବି, ମୁଁ ଯିବି ବା, ମତେ ଡର।
ଗାଇସ୍, ସିଏ ଭାଇ ଏତେ ଡର ତାକୁ। ଗାଇସ୍, ମୁଁ ଡାଏଲ୍ କରିସାରିଛି 999999999। ତ ଏଇନା ମୁଁ ସେଇ ନମ୍ବରଟାକୁ କଲ୍ କରିବି ଆଣ୍ଡ ଆପଣମାନଙ୍କୁ ଶୁଣେଇବି। ଚାଲ। ଓ ମମ୍ମା, ହ୍ୟାଲୋ, ଏ ମାମା, ହ୍ୟାଲୋ ଗାଇସ୍, କି ବାପରେ ମାମା। ଗାଇସ୍, ଏଗେନ୍ କଲ୍ କରିବି। ସାଗର ସତରେ ପଳେଇଲା କି? ମାମା, ଇ ଭାଇରେ, ଗାଇସ୍, ସତରେ ଜଣେ କାନ୍ଦୁଛି। ମୁଁ ମମିକି ଉଠାଏ ଯାଇକି। ୱେଟ୍। ତ ଗାଇସ୍, ମୁଁ ଏଇନା ଯାଉଛି ମମିକି ଉଠେଇବାକୁ। ଭାଇ, ସେ ସାଉଣ୍ଡ ମୋତେ ମାନେ, ଚାଲ ଏଇନା ଯିବା, ମମିକି ଉଠେଇବେ, କହିବେ ଭାଇ ମମି ମାନେ ସାଗର ବି ଡରିକି ପଳେଇଲା ଭାଇ। ତା କଥା ତ ମୁଁ କାଲି ବୁଝିବି, ଏଇନା ମମିକି ଜଣେଇବି। ମମି, ମମି,
ହୁଁ।
ମମି, ଆବେ ଉଠୁନୁ।
ହୁଁ। କଣ ପାଇଁ?
ଆରେ ଭିଡ଼ିଓ କରୁଥିଲୁ ଯେ ସାଗର ପଳେଇଲା। ଆମେ ଲାଷ୍ଟ ନମ୍ବର ଗୋଟେ କଲ୍ କଲାବେଳେ କି ଗୋଟେ ଝିଅଟା ଫୋନ୍ କରିକି କାନ୍ଦୁଛି।
ଏ ତୁ ରାତି ଅଧରେ ଲାଗିଥିବୁ ଯଦି ମୁଁ ଉଠି ପାରିବିନି।
ଆବେ ଉଠୁ, ଭୂତ ଗଡ଼ଉଛି।
ହଁ। ହଁ।
ଆରେ ଲାଷ୍ଟ ନମ୍ବରରେ ଫୋନ୍ କଲୁ, ସେ କେତେ ଜୋରେ
ଏ ନା ନା, ବିଚାର କରିକି।
ମମି। ତ ଗାଇସ୍, ମୁଁ ଭାବୁଛି ମୁଁ ସେ ଭିଡ଼ିଓ ବନେଇକି ଭୁଲ କଲି। ଫାଷ୍ଟ କଥା ହେଲା ସାଗର ଅଧାରୁ ପଳେଇଲା, ତାପରେ ହେଲା ତାର ନମ୍ବରରେ ଦୁଇଟା ନମ୍ବର ମୋତେ କଲ୍ କରିବାକୁ ଦେଲାନି, କାହିଁକିନା ତାକୁ ଭାଇ ତାକୁ ଡର। ଲାଷ୍ଟ ନମ୍ବରଟା ଯେଉଁ ଡକ୍ଟର ଜ୍ୟାକ୍ କଥା କହିଲି, ମୁଁ ଆପଣଙ୍କୁ କହିଥିଲି ଗୋଟେ ଝିଅ ବି କାନ୍ଦିପାରେ, ଡକ୍ଟର ଜ୍ୟାକ୍ ବି କହିପାରେ।
ବଟ୍ ଭାଇ, ସେ କାନ୍ଦ ମାନେ ଶୁଣିଲେ, ଦେଖ ଗାଇସ୍, ମୋତେ କେଉଁ ଭଳିଆ ଶୀତ ଥଣ୍ଡା ମାରିଛି। ମାନେ ସେ କାନ୍ଦ ଶୁଣିଲେ ଯେ କେହି ବି ଡରିବ। ମୋ ମମିକି ଆସିକି ଉଠେଇଲି, ସେ ବି ଉଠୁନି, ସିଏ ଶୋଇଛି ଭାଇ ସେ ଭଳିଆ। ଗାଇସ୍, ମୁଁ ଭିଡ଼ିଓ ଏଣ୍ଡ କରିଦେଉଛି, କାହିଁକିନା ରାତି ମିନିମମ୍ ଏଇନା 2ଟା ପରେ ହେଲାଣି, ଆମେ ଭିଡ଼ିଓ ବନାଉଥିଲୁ। ତ ଗାଇସ୍, ମୁଁ ଆଜିର ଭିଡ଼ିଓ ଏତିକି ରଖୁଛି। କାଲି ସକାଳୁ ହିଁ ଭିଡ଼ିଓ ଏଡ଼ିଟିଂ କରିକି ଭାଇ ମୁଁ ଏଇନା ଡାଇରେକ୍ଟ ଯାଇ ଶୋଇବି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କ'ଣ ଆପଣମାନେ କହିବେ, ଆଉ ଅଧିକ କ'ଣ କହିବି, ସବସ୍କ୍ରାଇବ୍ କରିଦେବେ। Bye bye bye.